ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜ ଜଙ୍ଗଲରେ ଚାଲିଥିବା ଚୋରା କୋଇଲା ଖଣି ଦୁର୍ନୀତିର ତନାଘନା ଜାରି ରହିଛି। ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିବେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ସଚିବ। ସେମାନେ ଘଟଣାସ୍ଥଳରେ ସରଜମିନ ଅନୁଧ୍ୟାନ କରିବେ। ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଦେଖିବା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବି କରିବେ। ତେବେ ମନ୍ତ୍ରୀ ଏବଂ ସଚିବ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜରେ ତେଲେଣ୍ଡିହି, ରତନସରା, ଜାମକାନି ଏବଂ ଭୋଗ୍ରା କଛାର ଜଙ୍ଗଲରେ ବର୍ଷ ବର୍ଷ ଧରି ଚାଲିଥିବା କୋଇଲା ଖଣି ଖନନ ଏବଂ ପରିବହନ ସମ୍ପର୍କରେ ଜାଣିବେ। ତେବେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତନାଘନା। ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସ୍ପଞ୍ଜ କାରଖାନା ସମେତ କୋଲ୍ ୱାସେରୀରେ ଚଢ଼ାଉ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ରାଜ୍ୟ ଖଣି ବିଭାଗର ଏକ 9 ଜଣିଆ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ବି ଗ୍ରାଉଣ୍ଡରେ ସରଜମିନ ତଦନ୍ତ କରିଛି। ଏପର୍ଯ୍ୟନ୍ତ ବେଆଇନ ଭାବେ ଗଚ୍ଛିତ ଥିବା 10,000 ଟନ୍ କୋଇଲା ଜବତ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ଜେନା ଫୋନଲାଇନରେ ଯୋଡ଼ିଛନ୍ତି। ଦେବବ୍ରତ, ଯେହେତୁ ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣିର ସରଜମିନ ତଦନ୍ତ ଜାରି ରହିଛି, ଆମେ ଦେଖିଛେ 4 ତାରିଖରୁ ଏହି ତଦନ୍ତ ବର୍ତ୍ତମାନ ଜାରି ରହିଛି ଆଜି ପର୍ଯ୍ୟନ୍ତ। ଆଜି ବି ନିହାତି ଭାବରେ ଖଣି ମନ୍ତ୍ରୀ ଏବଂ ସଚିବ ସେଠାକୁ ଯିବେ, ଗ୍ରାଉଣ୍ଡକୁ ଯିବେ, ସ୍ଥିତି ପରଖିବେ। ତ କେତେବେଳେ ସେମାନେ ପହଞ୍ଚିବେ ଏବଂ କେଉଁ କେଉଁ ଜାଗାକୁ ଯିବେ, କଣ ସବୁ ସମୀକ୍ଷା କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗତ 4 ତାରିଖରେ ଯୋଉ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲେଣ୍ଡି, ଜାମକାନି, ଭୋଗରା କଛାର, ରତନସରା ଅଞ୍ଚଳରେ ଚୋରା କୋଇଲା ଖଣି ଠାବ ହୋଇଥିଲା, ଏହାପରେ ଚଢାଉ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ମିଳିତ ଭାବରେ ସେଇ ଦିନଠାରୁ ହିଁ ତଦନ୍ତ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଯୋଉ ବେଆଇନ କୋଇଲା ଗଚ୍ଛିତ ରଖିବା ଅଭିଯୋଗରେ ହେମଗିର କନିକା ସ୍ଥିତ ଯୋଉ ଆରିୟନ କୋଲ ୱାସରୀ ରହିଛି ତାକୁ ସିଲ୍ କରାଯାଇଛି, ତାଙ୍କ ନାମରେ ଥାନାରେ ମାମଲା ଦାୟର ହେଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ କିଭଳି ଭାବରେ ଏଠାରୁ କୋଇଲା ଚୋରି ହଉଥିଲା, ଟନ୍ ଟନ୍ କୋଇଲା ଚୋରି ହେଇଛି, ବର୍ଷ ବର୍ଷ ଧରି ଚାଲିଛି। ଏ ସବୁର ତଦନ୍ତ କରିବା ପାଇଁ ଆଜି ଖୋଦ୍ ଖଣି ମନ୍ତ୍ରୀ ଆସୁଛନ୍ତି, ଜଙ୍ଗଲ ବିଭାଗ ମନ୍ତ୍ରୀ ଏଠାରେ ଆସୁଛନ୍ତି, ଖଣି ସଚିବ ଆସୁଛନ୍ତି। ଏଠି ପହଞ୍ଚି ଏଠାରେ ସରଜମିନ ତଦନ୍ତ କରିବେ, ଗ୍ରାଉଣ୍ଡକୁ ପହଞ୍ଚିବେ, କେତେ ଏବଂ କେତେ ମାତ୍ରାରେ କୋଇଲା, ସବୁଠାରୁ ବଡ କଥା ହେଲା କେତେ ମାତ୍ରାରେ କୋଇଲା ଚୋରି ହେଇଛି ଏବଂ କେତେ ବର୍ଷ ଧରି ଚାଲି ଆସୁଥିଲା, ସେ ତମାମ ଦିଗ ଉପରେ ଯୋଉ ଖଣି ମନ୍ତ୍ରୀ, ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଏବଂ ଖଣି ସଚିବ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ଏବଂ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବେ କିଭଳି ଚାଲୁଥିଲା, କେତେ ବର୍ଷ ଧରି ଚାଲୁଥିଲା। ଏବଂ ସବୁଠାରୁ ବଡ କଥା, ଯେଭଳି ଭାବରେ ଜଙ୍ଗଲ ମଧ୍ୟରେ ଖଣି ଚୋରି ହଉଥିଲା ଏବଂ ବିଭାଗ ଯୋଉ ଜଙ୍ଗଲ ବିଭାଗ କୁହନ୍ତୁ ଏବଂ ରାଜସ୍ୱ ବିଭାଗ କୁହନ୍ତୁ, ପୋଲିସ କିଭଳି କେହି ଜାଣିପାରୁନଥିଲେ, ତାକୁ ନେଇ ହିଁ ସବୁଠାରୁ ବଡ ପ୍ରଶ୍ନ ଉଠିଛି। ଏବଂ ସେଇ ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଉ ମନ୍ତ୍ରୀ ଏବଂ ସଚିବ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ତେବେ ଦେବବ୍ରତ, ଆଜି କେତେବେଳେ ସେମାନେ ପହଞ୍ଚିବେ ଏବଂ କେଉଁ କେଉଁ ଜାଗାକୁ ଯିବେ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯେହେତୁ ତାଙ୍କର ଏଠାରେ ପହଞ୍ଚିବାର ସମୟ 10:30 ରହିଥିଲା, କିନ୍ତୁ ପାଣିପାଗ ଖରାପ ହେତୁ ମନ୍ତ୍ରୀଙ୍କର ଆସିବାରେ ବିଳମ୍ବ ହେଇଛି ଏବଂ ଯାହା ଜଣାପଡୁଛି ଯୋଉ ଦୁଇ ମନ୍ତ୍ରୀ ଏବଂ ସଚିବ ଆଉ ପ୍ରାୟ ଘଣ୍ଟେ ପରେ ପ୍ରଥମେ ଏଇ ଯୋଉ ତେଲେଣ୍ଡି ଜଙ୍ଗଲରେ ଯୋଉଠି କୋଇଲା ଖଣି କାରବାର ଚାଲିଥିଲା ସେଠାରେ ପହଞ୍ଚିବେ ଏବଂ ଏହାପରେ ରତନସରା, ଜାମକାନି, ଭୋଗରା କଛାର ମଧ୍ୟ ଯିବେ ଏବଂ ଯୋଉ ଗ୍ରାମବାସୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଓକେ ଦେବବ୍ରତ, ନଜର ରଖନ୍ତୁ, କାରଣ ଯେହେତୁ ଆଉ କିଛି ସମୟ ମଧ୍ୟରେ ସେଠାରେ ଖଣି ମନ୍ତ୍ରୀ ଏବଂ ଖଣି ସଚିବ ସେଠାରେ ପହଞ୍ଚିବେ। ତେଣୁ ଇଏ ବର୍ତ୍ତମାନ ଅପଡେଟ୍ ସୂଚନା ବି ଦେବବ୍ରତ ଆମ ପାଖରେ ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଖଣି ମନ୍ତ୍ରୀ ବାହାରି ଗଲେଣି। ଇଏ ବର୍ତ୍ତମାନ ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ବର୍ତ୍ତମାନ ବାହାରି ସାରିଲେଣି ସୁନ୍ଦରଗଡ଼ ଅଭିମୁଖେ। ସେଠାକୁ ଯିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ, ସମୀକ୍ଷା କରିବେ ଏବଂ ସରଜମିନ ତଦନ୍ତ କରିବେ ଯେ ପ୍ରକୃତରେ କିଭଳି ଭାବରେ ସେଠାରେ ଚୋରା କୋଇଲା ଖଣି କାରବାର ଜାରି ରହିଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ହେଲିକପ୍ଟରରେ ବର୍ତ୍ତମାନ ଯାଉଛନ୍ତି ବା ସୁନ୍ଦରଗଡ଼ ଅଭିମୁଖେ ବାହାରି ସାରିଛନ୍ତି ଖଣି ଏବଂ ପରିବେଶ ମନ୍ତ୍ରୀ।